ଅମର ହେବା କଥା କେବେ ଭାବିଛନ୍ତି କି? ପୃଥିବୀ ପୃଷ୍ଠରେ ଜନ୍ମ ହୋଇଥିବା ପ୍ରତ୍ୟେକ ପ୍ରାଣୀର ଦିନେ ନା ଦିନେ ମୃତ୍ୟୁ ନିଶ୍ଚିତ ହୋଇଥାଏ। କିନ୍ତୁ ବଦଳିବାକୁ ଯାଉଛି ସମୟ। ଆଉ 7 ବର୍ଷ ପରେ ମରିବ ନାହିଁ ମଣିଷ। ତେବେ ଶୁଣିବାକୁ ଅଜବ ଲାଗୁଥିଲେ ବି ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ଗୁଗଲର ଜଣେ ପୂର୍ବତନ ବୈଜ୍ଞାନିକ। ଅନେକ ପୌରାଣିକ କାହାଣୀରେ ଆମେ ଭଗବାନଙ୍କ ଅମରତ୍ୱର ଗାଥା ଶୁଣିଛେ। ଅମରତ୍ୱକୁ ନେଇ ଅନେକ ଲୋକ ଭବିଷ୍ୟବାଣୀ କରିଆସୁଛନ୍ତି। ଆସନ୍ତା 2030 ସୁଦ୍ଧା ଅମରତ୍ୱ ହାସଲ କରିବ ବୋଲି ଗୁଗଲର ପୂର୍ବତନ ଇଞ୍ଜିନିୟର ରୟ କୁଜୱିଲ୍ କହିଛନ୍ତି। ଏହି 75 ବର୍ଷୀୟ କମ୍ପ୍ୟୁଟର ବିଜ୍ଞାନୀ କହିଛନ୍ତି ଯେ 2030 ସୁଦ୍ଧା ପ୍ରଯୁକ୍ତି ଦ୍ୱାରା ମଣିଷ ଅମର ଭଳି ସ୍ଥିତିରେ ପହଞ୍ଚିଯିବ। ବିଶେଷ କରି ଜେନେଟିକ୍, ରୋବୋଟିକ୍ସ ଓ ନାନୋ ଟେକ୍ନୋଲୋଜିରେ ହେଉଥିବା ବିକାଶ ଦ୍ୱାରା ଭବିଷ୍ୟତରେ ଆମ ଶିରା ପ୍ରଶିରାରେ ନାନୋ ରୋବୋଟକୁ ସ୍ଥାନିତ କରାଯାଇପାରିବ। ଏଠି ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କେମିତି ଅମର ହେବେ ମଣିଷ? 2017ରେ କୁଜୱିଲ୍ ଏକ ସାକ୍ଷାତକାରରେ କହିଥିଲେ ଯେ ଆଗାମୀ ସମୟରେ କମ୍ପ୍ୟୁଟରର ଶକ୍ତି ଏତେ ଅଧିକ ହେବ ଏବଂ ଏହାର କ୍ଷେତ୍ର ଏତେ ବିସ୍ତୃତ ହେବ ଯେ ଅମରତା ମଣିଷର ହାତ ମୁଠାରେ ରହିବ। 2045 ବେଳକୁ ଆମେ ସୃଷ୍ଟି କରିଥିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୁଦ୍ଧି ସହିତ ମିଶାଇ ଆମେ ନିଜର ବୁଦ୍ଧିମତ୍ତାକୁ କୋଟି କୋଟି ଗୁଣ ବଢ଼ାଇବାର ଚମତ୍କାର କରିବାକୁ ଯାଉଛି। ରୋବୋଟିକ୍ ସାଇନ୍ସର ବିକାଶ ସହିତ ନାନୋବୋଟ୍ସ ତିଆରି ହେବ। କୁଜବିଲ୍ ନାନୋ ଟେକ୍ନୋଲୋଜି ଏବଂ ରୋବୋଟିକ୍ସ ବିଷୟରେ ମଧ୍ୟ କହିଛନ୍ତି। ତାଙ୍କର କହିବା ଅନୁଯାୟୀ ଉଭୟଙ୍କ ମିଶ୍ରଣରେ ବୟସକୁ ହ୍ରାସ କରିବା ପାଇଁ ଏକ ଡିଭାଇସ୍ ପ୍ରସ୍ତୁତ କରାଯିବ, ଯାହାର ନାଁ ନାନୋ ବର୍ଡସ୍ ହେବ। ଆଗାମୀ ଦିନରେ ନାନୋ ବର୍ଡସ୍ ସହାୟତାରେ ମଣିଷ ଶରୀରର ସମସ୍ତ ରୋଗ ଠିକ୍ ହୋଇଯାଇପାରିବ। ଏଭଳି ନାନୋ ବର୍ଡସ୍ ବୟସ ବଢ଼ାଉଥିବା ସେଲ୍ ଅବକ୍ଷୟକୁ ରୋକିଦେବେ। ଫଳରେ ମଣିଷର ବୟସ ବଢ଼ିବ ନାହିଁ। ଏହା ସହିତ ରୋଗ ସୃଷ୍ଟିକାରୀ ସେଲ୍କୁ ମଧ୍ୟ ନାନୋ ବର୍ଡସ୍ ଧ୍ୱଂସ କରିଦେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।